ଦାସ ଅମର ରହେ। ମାନବପ୍ରେମୀ ଆଦିତ୍ୟ ଦାସ ଅମର ରହେ। ମାନବପ୍ରେମୀ ଆଦିତ୍ୟ ଦାସ ଅମର ରହେ। ବୌଦ୍ଧ ମାଟିର ଯୋଗ୍ୟ ସନ୍ତାନ ଅମର ରହେ। ବୌଦ୍ଧ ମାଟିର ଯୋଗ୍ୟ ସନ୍ତାନ ଅମର ରହେ।
ମାରୁତି ସେନା ବୌଦ୍ଧ ଟିମ୍ ତରଫରୁ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳନ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ। ବୌଦ୍ଧ ଜିଲ୍ଲା ତାଲସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଲସରଡ଼ା ଗ୍ରାମର ବା ବୌଦ୍ଧ ମାଟିର ସୁଯୋଗ୍ୟ ସନ୍ତାନ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ ଆଜି ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ମାରୁତି ସେନା ଟିମ୍ ପକ୍ଷରୁ ଆଜି ବୌଦ୍ଧ ବ୍ଲକ ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତ ତେତେଲେଙ୍ଗାଠାରେ ଥିବା ଗୋପାଲଜୀ ମଠଠାରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ ଅସହାୟମାନଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଶୀଲ ପାତ୍ର, କେଶବହରି ଦୀପ, ସୁଭାଷ ଚନ୍ଦ୍ର ସାହୁ, ବିକ୍ରମ ସିଂ, ପଦ୍ମନାଭ ପ୍ରଧାନ, ଅମନ ସାହୁ, ଜ୍ଞାନେନ୍ଦ୍ର ଜେନା, ନୀଳାଦ୍ରି ଭୂଷଣ ନାୟକ, ଆଦିତ୍ୟ ପ୍ରଧାନ, ଶଶି ମହାକୁଡ଼ ଓ ଅନ୍ୟ ଭାଇମାନେ ଶ୍ରଦ୍ଧାଞ୍ଜଳିରେ ଉପସ୍ଥିତ ଥିଲେ।
ମୁଁ ସୁଭାଷ ଚନ୍ଦ୍ର ସାହୁ, ମାରୁତି ସେନାର ଉପଦେଷ୍ଟା। ଆମର ବୌଦ୍ଧ ମାଟିର ଆଦିତ୍ୟ ସୁନ୍ଦର ଦାସ ଜଣେ ସୁପୁତ୍ର ଓଡ଼ିଶା ମାଟିର, ଭାରତ ଓଡ଼ିଶା ନୁହେଁ, ସାରା ଦେଶରେ ବର୍ତ୍ତମାନ ତାଙ୍କର ଯେଉଁ କୀର୍ତ୍ତିମାନ ସେ କରି ଯାଇଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଗର୍ବିତ। କିନ୍ତୁ ଏଭଳି ବ୍ୟକ୍ତିତ୍ୱଙ୍କର ଦେହାବସାନ ପଛର ରହସ୍ୟ ନ ଜାଣିପାରିବା ଆମ ରାଜ୍ୟ ସରକାର ହୁଅନ୍ତୁ କି ତଦନ୍ତକାରୀ ସଂସ୍ଥା ହୁଅନ୍ତୁ ଅଥବା ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିତ୍ୱମାନଙ୍କ କଥା ହଉ, ଦେଖିବାକୁ ଗଲେ ବହୁତ ନଗଣ୍ୟ। ତାଙ୍କ ବିଷୟରେ କେହି ପଦୁଟିଏ ବି କହି ନ ପାରିଥିବା ଏବଂ ଆମର ନ୍ୟାୟିକ ବ୍ୟବସ୍ଥାର ଯେଉଁ ଅତି ନଗଣ୍ୟ ଚିନ୍ତାଧାରା, ନଗଣ୍ୟ ଜଷ୍ଟିସ୍ ତାଙ୍କ ପାଇଁ ମିଳିଛି, ସେଥିରେ ଆମେ ବୌଦ୍ଧ ମାଟିର ମାରୁତି ସେନା ତରଫରୁ ବହୁତ ବିବ୍ରତ ଏବଂ ଅସନ୍ତୁଷ୍ଟିତ ମଧ୍ୟ। ତେଣୁ ତାଙ୍କର ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଏବଂ ଏହି ଦିନରେ ଯଦି ପ୍ରକୃତରେ ନ୍ୟାୟିକ ପ୍ରକ୍ରିୟା ସଠିକ୍ ଭାବରେ ତଦନ୍ତ ହେଇ ତାଙ୍କୁ ଉଚିତ ନ୍ୟାୟ ମିଳିପାରିଲା, ତାହେଲେ ଆଦିତ୍ୟ ସୁନ୍ଦର ଦାସଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି ମୁଁ ଭାବୁଛି। ଏତିକି କହି ମୋର
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।